ସମସ୍ତଙ୍କୁ ନମସ୍କାର ପିଲାମାନେ। ଆଜି ଆମେ ବିର୍ସା ମୁଣ୍ଡାର SGP 3ଟା ଦେଖିବା। ଯେଉଁ ଯେଉଁ ପିଲା SGP 1 ଦେଖିନ, ସେମାନେ ଦେଖିଦେବ, SGP 2 ଦେଖିଦେବ। ଆମେ ଏବେ SGP 3କୁ ଡାଇରେକ୍ଟ ଯିବା। SGP 2 ଆମର ଆ ପୂର୍ବ ଭିଡ଼ିଓରେ ସରିଛି। SGP 3କୁ ଯିବା। କ'ଣ ଦେଇଛି? ପ୍ରଥମେ ମୁଁ ବିଷୟଟାକୁ ବୁଝେଇଦେବି। ବୁଝେଇ ସାରିଲା ପରେ ଆମେ କୋଶ୍ଚିନ୍ ଆନ୍ସର୍କୁ ଯିବା। ଦେଖ, ବିଷୟକୁ ବୁଝିବା କ'ଣ କ'ଣ ଦେଇଛି। Birsa's movement became a movement against the British government. Birsa ଯେଉଁ ଆନ୍ଦୋଳନ ଆରମ୍ଭ କରିଥିଲା, ସେ ଆନ୍ଦୋଳନଟା, ବିର୍ସାର ମୁଭମେଣ୍ଟ, ମୁଭମେଣ୍ଟ ମାନେ କ'ଣ? ଆନ୍ଦୋଳନ। ବିକେମ୍ ମାନେ ଧୀରେ ଧୀରେ ହେଇକି ସେ ମୁଭମେଣ୍ଟଟା, ଆନ୍ଦୋଳନଟା କାହା ବିରୁଦ୍ଧରେ ହେଇଗଲା? ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ। ଏଗେନଷ୍ଟ ଦ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ମାନେ ଧୀରେ ଧୀରେ ବିର୍ସାର ଆନ୍ଦୋଳନଟା ଇଂରେଜ ସରକାରଙ୍କ ବିରୋଧରେ ଆନ୍ଦୋଳନରେ ପରିଣତ ହେଇଗଲା। ଯେହେତୁ ସରକାରଙ୍କ ବିରୋଧରେ ଗଲା, ତାକୁ କ'ଣ କରିବେ? ଲଢ଼ିବାକୁ ଚେଷ୍ଟା କରିବେ, ତାକୁ ଦବେଇ ଦେବାକୁ ଚେଷ୍ଟା କରିବେ। ତ ସେଇଆ ହେଲା। In one of the battles at Dumari Hills near Ranchi, hundreds of innocent tribals, including women and children, were killed. କ'ଣ କହୁଛି? ଗୋଟେ ଦୁମାରି ହିଲ୍ କେଉଁଠି ଅଛି? ରାଞ୍ଚିରେ। ରାଞ୍ଚି ଗୋଟେ ଜାଗା କେଉଁଠି? ଏବେ ଆମର ଯେଉଁ ଅଛି ଝାଡ଼ଖଣ୍ଡ, JHARKHAND, ଏ ଯେଉଁ ଝାଡ଼ଖଣ୍ଡ ରାଜ୍ୟ ଅଛି, ଏଇ ଝାଡ଼ଖଣ୍ଡ ରାଜ୍ୟର ରାଜଧାନୀର ନାଁ କ'ଣ? ରାଞ୍ଚି। ଯେମିତି ଓଡ଼ିଶାର କ'ଣ ଭୁବନେଶ୍ୱର ହେଉଛି ରାଜଧାନୀ, ସେମିତି ଝାଡ଼ଖଣ୍ଡ ରାଜ୍ୟର ରାଜଧାନୀ ହେଉଛି ରାଞ୍ଚି। ତ ସେ ରାଞ୍ଚି ପାଖାପାଖି ଗୋଟେ ପାହାଡ଼ ଅଛି, ତା ନାଁ ହେଉଛି ଦୁମାରି ହିଲ୍। ସେଇ ପାହାଡ଼ ଉପରେ ଗୋଟେ ଜବରଦସ୍ତ ବ୍ୟାଟେଲ୍ ହେଇଥିଲା, ମାନେ ଗୋଟେ ଯୁଦ୍ଧ ହେଇଥିଲା, ଯେଉଁଥିରେ କି ଦୁଃଖର ବିଷୟ ହେଉଛି innocent tribals, including women and children, were killed. Innocent tribal, innocent ମାନେ ନିରୀହ। ଇନୋସେଣ୍ଟ ମାନେ କ'ଣ? ନିରୀହ। ନିରୀହ ଆଦିବାସୀ ମହିଳାମାନେ, ଓମେନ୍ ମାନେ ମହିଳା ଆଉ ଚିଲଡ୍ରେନ୍ ମାନେ ଛୋଟ ପିଲା। ନିରୀହ ଆଦିବାସୀ ଛୋଟ ପିଲା ଆଉ ମହିଳାମାନେ ଆର ଶିକାର ହେଲେ। କାହାର? ବ୍ରିଟିଶ ଗଭର୍ଣ୍ଣମେଣ୍ଟର ଯେଉଁ। ଆଉ ଆଣ୍ଡ ୱେୟାର କିଲ୍ଡ, କିଲ୍ଡ ମାନେ ମାରି ଦିଆଗଲା ସେମାନଙ୍କୁ। ବୁଝିପାରୁଛ? ରାଞ୍ଚି ନିକଟସ୍ଥ ଦୁମାରି ପାହାଡ଼ରେ ଏକ ଯୁଦ୍ଧରେ ଶହ ଶହ ନିରୀହ ଆଦିବାସୀ ମହିଳା ଓ ଶିଶୁଙ୍କୁ ହତ୍ୟା କରାଗଲା। ବୁଝିପାରୁଛ? But the police failed to arrest Birsa. ଯାହା ବି ହଉ, ଯେତେ ଲୋକ ବି ମରନ୍ତୁ, କିନ୍ତୁ ପୋଲିସ ଯେଉଁ ଲାଗିଥିଲା ଯେ ବିର୍ସା ମୁଣ୍ଡାକୁ ଆମେ ଆରେଷ୍ଟ କରିବୁ, ସେଥିରେ ସେ ଫେଲ୍ ହେଇଗଲେ, ମାନେ ଧରିପାରିଲେ ନାହିଁ। କିନ୍ତୁ କ'ଣ ହେଲା? ପୋଲିସ ବିର୍ସାଙ୍କୁ ବନ୍ଦୀ କରିବାରେ ବିଫଳ ହେଲା। ବିର୍ସା ମୁଣ୍ଡାକୁ ବନ୍ଦୀ କରିପାରିଲା ନାହିଁ। ଫର୍ ଏବାଉଟ୍ 4 ଇୟର୍ସ, 4 ବର୍ଷ ପର୍ଯ୍ୟନ୍ତ Birsa continued his fight against the government without getting arrested. ମାନେ କ'ଣ? ବିନା ଆରେଷ୍ଟ ହେଇକି, ମାନେ କ'ଣ? ପ୍ରାୟ 4 ବର୍ଷ କାଳ ବିର୍ସା ଧରା ନ ଦେଇକି ଇଂରେଜ ସରକାରଙ୍କ ବିରୁଦ୍ଧରେ ସଂଗ୍ରାମ ଚାଲୁ ରଖିଲା। For about 4 years, 4 years ମାନେ 4 ବର୍ଷ ପାଖାପାଖି ବିର୍ସା କ'ଣ କଲା? କଣ୍ଟିନ୍ୟୁ କଲା ମାନେ ଜାରି ରଖିଲା, his fight, ତାର ଯେଉଁ ସଂଗ୍ରାମ ଜାରି ରଖିଲା, ଏଗେନଷ୍ଟ ଦ ଗଭର୍ଣ୍ଣମେଣ୍ଟ ମାନେ ଇଂରେଜ ସରକାରଙ୍କ ବିରୋଧରେ ତାର ଫାଇଟ୍, ତାର ଯେଉଁ ଆନ୍ଦୋଳନ ଥିଲା, ସଂଗ୍ରାମ ଥିଲା, ତାକୁ ଜାରି ରଖିଲା ୱିଦାଉଟ୍ ଗେଟିଂ ଆରେଷ୍ଟେଡ଼। ଆରେଷ୍ଟ ହେବା ମାନେ ଧରା ପଡ଼ିବା, ୱିଦାଉଟ୍ ମାନେ ବିନା, ବିନା ଆରେଷ୍ଟ ହେଇକି, ବିନା ଧରା ପଡ଼ିକି ତାର କାମ ସିଏ ଚଲେଇଲା, ସଂଗ୍ରାମ ଜାରି ରଖିଲା 4 ବର୍ଷ ପର୍ଯ୍ୟନ୍ତ। So the government declared award to capture Birsa. ଯେତେବେଳେ ଗଭର୍ଣ୍ଣମେଣ୍ଟ ମାନେ ସରକାର ବିର୍ସା ମୁଣ୍ଡାକୁ ଧରିପାରିଲେ ନାହିଁ, ସିଏ ଡିକ୍ଲେୟାର କଲେ। କ'ଣ ଡିକ୍ଲେୟାର କଲେ? ଆୱାର୍ଡ଼। ଆୱାର୍ଡ଼ ମାନେ କ'ଣ? ପୁରସ୍କାର। ଆୱାର୍ଡ଼ ମାନେ ରିୱାର୍ଡ଼। ରିୱାର୍ଡ଼, ଆୱାର୍ଡ଼ ଏକା କଥା। ରିୱାର୍ଡ଼ ମାନେ କ'ଣ? ପୁରସ୍କାର। କ'ଣ? ପୁରସ୍କାର। କେଉଁ ଭଳିଆ ପୁରସ୍କାର?
ଡିକ୍ଲେୟାର କରିବା ମାନେ ଘୋଷଣା କରିବା। ଘୋଷଣା କରିବା, କ'ଣ କରିବା? ଘୋଷଣା। ସରକାର ଘୋଷଣା କଲେ ଯେ ପୁରସ୍କାର ଦିଆଯିବ ଯିଏ ବିର୍ସା ମୁଣ୍ଡାକୁ ଧରିବ। ତ କେତେଟା ଥିବେ ଯିଏକି ଧରେଇ ଦେବେ। ତ ସେଇ ଜିନିଷଟା ହେଲା। ତ ଯେତେବେଳେ ସରକାର ପୁରସ୍କାର ଘୋଷଣା କଲେ, ସେତେବେଳେ କ'ଣ ହେଲା ଦେଖିବା ଯେ ଯିଏ ବିର୍ସାକୁ ଧରେଇଦେବ ତାକୁ ଗୋଟେ ବଡ଼ ପୁରସ୍କାର ମିଳିବ। କ'ଣ ସେଇଟା ମିଳିବ, ସେଇଟା ବୋଧେ କହିନି ବହିରେ। କିଛି ପଇସା ପତ୍ର ମିଳୁଥିବ ଆଉ ମୋ ହିସାବରେ, ଆଉ ଏତିକି ଟଙ୍କା ମିଳିବ ଯଦି ବିର୍ସା ମୁଣ୍ଡାକୁ ଧରିଦେବ, ଏଇଭଳିଆ। ଲର୍ଣ୍ଣଡ ଏବାଉଟ୍ the reward, ପୁରସ୍କାର ଘୋଷଣା କଥା ଶୁଣିକି, ଲର୍ଣ୍ଣଡ ଏବାଉଟ୍ the reward, ଏ ଯେଉଁ ପୁରସ୍କାର ଘୋଷଣା ହେଲା ଆ ବିଷୟରେ ଶୁଣିକି, nine persons of Jarkel village searched for Birsa. ଗୋଟେ ଜର୍କେଲ ଭିଲେଜ ଅଛି। କେଉଁ ଭିଲେଜ? ଜର୍କେଲ। ସେ ଭିଲେଜ ନାଁ ହେଉଛି ଜର୍କେଲ, ମନେ ରଖିଥାଅ। ଏ ଜର୍କେଲ ଭିଲେଜରୁ ନଅ ଜଣ ଲୋକ, ନାଇନ୍ ପର୍ସନ୍ ମାନେ ନଅ ଜଣ ଲୋକ ଖୋଜିବାରେ ଲାଗିଗଲେ ବିର୍ସାକୁ। କାରଣ କ'ଣ? ପୁରସ୍କାର ମିଳିବ। ତାଙ୍କୁ ଫରକ ପଡ଼ୁନି ଯେ ସିଏ ଦେଶରେ ଅଛନ୍ତି, କାହା ବିରୁଦ୍ଧରେ ଆନ୍ଦୋଳନ ହେଉଛି, କ'ଣ ହେଉଛି, ତାଙ୍କର କିଛି ପୁରସ୍କାର, ତାଙ୍କର କେବଳ ପୁରସ୍କାରରେ ମୁଣ୍ଡ ଯେ ପୁରସ୍କାର ମିଳିବ ତ ଆମେ ବିର୍ସା ମୁଣ୍ଡାକୁ ଖୋଜିକି ଦେଇଦେବୁ। ତ ସିଏ ଖୋଜିବାକୁ ଲାଗିଗଲେ। ୱାନ୍ ଡେ, ଗୋଟାଏ ଦିନ, ଡିପ୍ ଆଟ୍ the night, ରାତି ବେଳେ, they captured Birsa while he was sleeping inside small hut in a forest. ମାନେ ଦେଖ, ଗୋଟାଏ ଦିନ ରାତିରେ ଯେତେବେଳେ ବିର୍ସା ଶୋଇଥିଲା, କେଉଁଠି ଶୋଇଥିଲା? ଗୋଟେ ସ୍ମଲ୍ ହଟ୍, ଗୋଟେ ଛୋଟ କୁଡ଼ିଆରେ ଶୋଇଥିଲା। କେଉଁଠି ଫେର? ଜଙ୍ଗଲ ଭିତରେ। ସେତେବେଳେ ଏ ନଅଟା ଲୋକ ଯାଇ ତାକୁ ଧରିଦେଲେ। ଦିନେ ଗାଢ଼ ଅନ୍ଧାର ରାତିରେ ସେମାନେ ଜଙ୍ଗଲର ଏକ ଛୋଟ କୁଡ଼ିଆରେ ବିର୍ସା ଶୋଇଥିବା ବେଳେ ତାକୁ ଧରି ପକେଇଲେ। ବୁଝିପାରୁଛ? By that time, Birsa was tired of running from place to place and was not in good health. By that time ମାନେ ସେ ସମୟ ବେଳକୁ ବିର୍ସା ମୁଣ୍ଡା ଗୋଟାଏ ଜାଗାରୁ ଆଉ ଗୋଟେ ଜାଗା ଦୌଡ଼ି ଦୌଡ଼ିକି ଥକି ଯାଇଥିଲା ଆଉ ଦେହ ବି ଅସୁସ୍ଥ ହେଇଯାଇଥିଲା। ୱାଜ୍ not in good health ମାନେ ଦେହ ବି ଅସୁସ୍ଥ ଥିଲା ଆଉ ଟାୟାର୍ଡ଼ ଅଫ୍ ରନିଂ ମାନେ ଦୌଡ଼ି ଦୌଡ଼ି ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଲୁଚିକି ବୁଲୁଛି ନା, 4 ବର୍ଷ ହେଲାଣି, ତ ସିଏ ବି ଥକି ଯାଇଥିଲା ଯେ ଆଉ ହେବନି। ସେଇ ସମୟରେ ଇଏ ମୌକା ପାଇକି ଧରିଦେଲେ। He was handed over to the police at Ranchi, where hundreds of his followers gathered. କ'ଣ କଲେ? ତାକୁ ରାଞ୍ଚିରେ ଥିବା ପୋଲିସ ଷ୍ଟେସନରେ ତାକୁ ହ୍ୟାଣ୍ଡ ଓଭର କରେଇ ଦିଆଗଲା, ଯେଉଁଠିକି ଶହ ଶହ ଲୋକ ଯେଉଁମାନେ କି ବିର୍ସା ମୁଣ୍ଡାର ଅନୁଗାମୀ ଥିଲେ ସେଠି ଆସିକି ପହଞ୍ଚିଲେ, ଯେଉଁମାନେ କି ବିର୍ସା ମୁଣ୍ଡାକୁ ସମର୍ଥନ କରୁଥିଲେ। ତ କ'ଣ ହେଲା? ତାଙ୍କୁ ରାଞ୍ଚି ପୋଲିସକୁ ହସ୍ତାନ୍ତର କରାଗଲା, ଯେଉଁଠିକି ତାଙ୍କର ଶହ ଶହ ସମର୍ଥକ ଜମା ହୋଇପଡ଼ିଥିଲେ। କାରଣ କିଏ ଗୋଟେ କହିଥିବ, ହେ ବିର୍ସା ଧରା ହେଲାଣି, ତ ସବୁ ଦୌଡ଼ା ଦୌଡ଼ି ହେଇକି ଆସିକି ପହଞ୍ଚିଛନ୍ତି। While he was taken to the prison, ଯେତେବେଳେ ତାକୁ ଜେଲକୁ ନିଆଯାଉଥିଲା, he told to his followers, ସିଏ ତାର ସମର୍ଥକ ବା ଅନୁଗାମୀମାନଙ୍କୁ କହିଲା। କ'ଣ କହିଲା? ଇନ୍ ଟିୟରଫୁଲ୍ ଆଇଜ୍, ଦୁଃଖର ସହିତ କାନ୍ଦି କାନ୍ଦିକି କହିଲା, "Don't feel disappointed. I don't think I am running away, leaving you behind. Do not think our fight has come to an end. We will continue our fight till we die." ମାନେ କ'ଣ? ହତାଶ ଅନୁଭବ କରନ୍ତୁ ନାହିଁ, ହତାଶ ହୁଅନ୍ତୁ ନାହିଁ। ଭାବ ନାହିଁ ଯେ ମୁଁ ତୁମମାନଙ୍କୁ ପଛରେ ଛାଡ଼ି ଦେଇ ପଳେଇ ଯାଉଛି। ଭାବ ନାହିଁ ଯେ ଏତିକିରେ ଆମର ସଂଗ୍ରାମ ଶେଷ ହେଇଗଲା। ଆମ୍ଭେମାନେ ଆମର ସଂଗ୍ରାମ ମୃତ୍ୟୁ ପର୍ଯ୍ୟନ୍ତ ଚାଲୁ ରଖିବା। ତ ସିଏ ଏଇଠୁ ଏଇ ଯାଏଁ ସିଏ ଦୁଃଖରେ କାନ୍ଦିକି, ଟିୟରଫୁଲ୍ ମାନେ କାନ୍ଦି କାନ୍ଦିକି, ଏଇଠୁ ଏପର୍ଯ୍ୟନ୍ତ ସିଏ କହୁଛି ଲୋକମାନଙ୍କୁ ଯେ ଦେଖ, ଡିସାପଏଣ୍ଟମେଣ୍ଟ ହୁଅନି। ଡିସାପଏଣ୍ଟ ମାନେ ହତୋତ୍ସାହ, ହତୋତ୍ସାହ ମାନେ ହତାଶ, ହତାଶ ହେଇପଡ଼ିବା, ହତାଶ। ଯେଉଁମାନେ ବିର୍ସାକୁ ସମର୍ଥନ କରୁଥିବେ, ଭାବୁଥିବେ ବିର୍ସା ତ ଏବେ ଧରା ପଡ଼ିଗଲା, ଆଉ ଏବେ କ'ଣ ହେବ? ତ ସେମାନଙ୍କୁ ସେ କହୁଛି ଯେ ହତାଶ ହୁଅ ନାହିଁ। Don't think I am running away, leaving you behind. ମାନେ ଭାବନି ଯେ ମୁଁ ପଳେଇ ଯାଉଛି ତମମାନଙ୍କୁ ଛାଡ଼ିକି।
Don't think our fight has come to an end. ଭାବନି ଯେ ଏଇ ଯେଉଁ ଯୁଦ୍ଧ ଆମେ ଜାରି କରିଥିଲେ, ଆରମ୍ଭ କରିଥିଲେ ସଂଗ୍ରାମ, ଏଇଟା ଏବେ ଶେଷ ହେଇଯିବ। We will continue our fight till we die. ମାନେ ଆମେ ଆମର ଯେଉଁ ଫାଇଟ୍, ତାକୁ ଆମେ ସଂଗ୍ରାମ ତାକୁ ଜାରି ରଖିବୁ ମଲା ପର୍ଯ୍ୟନ୍ତ। ଭାବନି ଯେ ମୁଁ ତମକୁ ଛାଡ଼ିକି ପଳାଉଛି। ବୁଝିପାରୁଛ? ଏଇ ଯେଉଁ କଥାଟା କହିଛି, "We will continue our fight till we die", ଏଇଟା ମନେ ରଖିଥାଅ। କୋଶ୍ଚିନ୍ରେ ଗୋଟେ ଜାଗାରେ ଦରକାର ହେବ, ଯେଉଁଠି ତୁମକୁ ଲେଖିବାକୁ ପଡ଼ିବ। We will continue our fight till we die. ଆମେ ସେ ପର୍ଯ୍ୟନ୍ତ ଆମ ସଂଗ୍ରାମ ଜାରି ରଖିବୁ, ଯେପର୍ଯ୍ୟନ୍ତ ଆମ ଜୀବନର ଶେଷ ନ ହୋଇଯାଇଛି। ଏଇଟା ଆମର SGP 3 ସରିଲା। ୟାପରେ ଆମେ ଡାଇରେକ୍ଟ କୋଶ୍ଚିନ୍ ଆନ୍ସର୍ କରିବା। 14ଟା କୋଶ୍ଚିନ୍ ଅଛି, ଗୋଟାଏ ପରେ ଗୋଟେ ଦେଖି ଚାଲିବା। What is the third para about? What is the third para about? The third para is about Birsa's battle against the British and how he captured and sent to jail. What is the third para about? ତୃତୀୟ ଅନୁଚ୍ଛେଦରେ କେଉଁ ସମ୍ବନ୍ଧରେ କୁହାଯାଇଛି? ତୃତୀୟ ଅନୁଚ୍ଛେଦରେ କେଉଁ ସମ୍ବନ୍ଧରେ କୁହାଯାଇଛି? In the third para the is about Birsa's battle against the British and how he captured and sent to jail. କ'ଣ କରାଗଲା? ଥାର୍ଡ଼ ପାରାରେ କୁହାଯାଇଛି ଯେ କେମିତି ବିର୍ସା ମୁଣ୍ଡା କ'ଣ କଲେ, ବ୍ରିଟିଶର୍ସ ମାନେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଲଢ଼ିଲେ। ଆଉ ତାପରେ କୁହାଯାଇଛି ଯେ ତାଙ୍କୁ କେମିତି ଧରିକି ତାଙ୍କୁ ଜେଲକୁ ପଠେଇ ଦିଆଗଲା। Why did the British government get angry with Birsa? British government କାହିଁକି ବିର୍ସା ମୁଣ୍ଡା ଉପରେ ରାଗିଗଲେ? କାହିଁକି ରାଗିଗଲେ? କାରଣ ଧୀରେ ଧୀରେ ବିର୍ସାର ଯେଉଁ ଆନ୍ଦୋଳନ ଥିଲା, ସିଏ ସେ ଯେଉଁ ଛୋଟ ଆନ୍ଦୋଳନ ଯେଉଁଟା ଆରମ୍ଭ ହେଇଥିଲା କେଉଁଠୁ? ସୁପରଷ୍ଟିସନରୁ। ସୁପରଷ୍ଟିସନ ମାନେ ଅନ୍ଧବିଶ୍ୱାସରୁ ଆରମ୍ଭ ହେଇଥିଲା। ସିଏ ଧୀରେ ଧୀରେ ଯାଇକି ଇଂରେଜ ସରକାରଙ୍କ ବିରୁଦ୍ଧରେ ଗୋଟେ ବଡ଼ ଆନ୍ଦୋଳନ ହେଇଗଲା। ଆଉ ଦ୍ୱିତୀୟ କଥା ହେଉଛି, ବହୁତ ଯୁଦ୍ଧ ହେଉଥିଲା, କିନ୍ତୁ କୌଣସି ଯୁଦ୍ଧରେ ବି ବିର୍ସା ମୁଣ୍ଡାକୁ ଧରିପାରୁନଥିଲେ କେହି ବି। ସେଥିପାଇଁ ବି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ତା ଉପରେ ରାଗିକି ଥିଲା। Because he fought against the Britishers and the police failed to arrest him. Because ମାନେ କାରଣ, he fought against the Britishers, ସିଏ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିଲା, and police failed to arrest him, ଆଉ ପୋଲିସ ତାକୁ ଧରିପାରୁ ନଥିଲେ। Which battle was very painful for Birsa? କେଉଁ ବ୍ୟାଟେଲ୍, କେଉଁ ଯୁଦ୍ଧଟା ବହୁତ ପେନଫୁଲ୍ ଥିଲା? କେଉଁ ଯୁଦ୍ଧଟା ବହୁତ ପେନଫୁଲ୍ ଥିଲା? ପେନଫୁଲ୍ ମାନେ ବହୁତ ଦୁଃଖ ଲାଗିଲା। ପେନଫୁଲ୍ ମାନେ ଯନ୍ତ୍ରଣାଦାୟକ। ଦୁଃଖ ତ ଦୁଃଖ, ଆଉ ଗୋଟେ ଭଲ ୱାର୍ଡ଼ ହେଉଛି କ'ଣ? ଯନ୍ତ୍ରଣାଦାୟକ। କେଉଁ ବ୍ୟାଟେଲ୍, କେଉଁ ଯୁଦ୍ଧଟା, କେଉଁ ସଂଗ୍ରାମଟା ବିର୍ସାଙ୍କ ପାଇଁ ଯନ୍ତ୍ରଣାଦାୟକ ଥିଲା? The battle at Dumari Hills near Ranchi was very painful for Birsa. ଯେଉଁ ସଂଗ୍ରାମଟା, ଯେଉଁ ଯୁଦ୍ଧଟା ହେଇଥିଲା କେଉଁଠି? ଡୁମାରି ହିଲ୍। ଡୁମାରି ହିଲ୍ରେ ହେଇଥିଲା, ରାଞ୍ଚି ପାଖରେ। ରାଞ୍ଚି ପାଖରେ ଯେଉଁ ଦୁମାରି ପାହାଡ଼ରେ ଯେଉଁ ଯୁଦ୍ଧ ହେଇଥିଲା, ସେ ବହୁତ କଷ୍ଟଦାୟକ ଥିଲା। କାହିଁକି ଥିଲା? କାରଣ ସେଠି ଗୁଡ଼ାଏ ନିରୀହ ଆଦିବାସୀ ମହିଳା ଆଉ ଛୋଟ ପିଲାଙ୍କ ଜୀବନ ଚାଲି ଯାଇଥିଲା। ଶହ ଶହ ଲୋକ ମରିଯାଇଥିଲେ। What happened in this battle at Dumari Hills? ସେଇ କଥା ପଚାରିଛି ଯେ ଦୁମାରି ପାହାଡ଼ରେ ହୋଇଥିବା ଏହି ଯୁଦ୍ଧରେ କ'ଣ ହେଲା? କ'ଣ ହେଲା? Hundreds of innocent tribals, including women and children, were killed by British police in the battle at Dumari Hills. Hundreds ମାନେ ଶହ ଶହ ଆଦିବାସୀ ଲୋକ, including women, children, were killed. ମହିଳା ଆଉ ଛୋଟ ପିଲାଙ୍କୁ, ଶହ ଶହ ମହିଳା, ନିରୀହ ମହିଳା, ଆଦିବାସୀ ଆଉ ଛୋଟ ପିଲାଙ୍କୁ ମାରି ଦିଆଗଲା। କାହା ଦ୍ୱାରା ମାରି ଦିଆଗଲା? ବ୍ରିଟିଶ ପୋଲିସ। ଇଂରେଜମାନଙ୍କର ଯେଉଁ ପୋଲିସ ଥିଲେ, ସେମାନେ ମାରିଦେଲେ। କେଉଁଠି ମାରିଦେଲେ? ଯେଉଁ ଦୁମାରି ହିଲ୍ରେ ଯେଉଁ ଯୁଦ୍ଧଟା ହେଲା। ସେଥିପାଇଁ ଏଇଟା ବିର୍ସାଙ୍କୁ ବହୁତ କଷ୍ଟଦାୟକ ଥିଲା। Was Birsa arrested in this battle? What did he do? ବିର୍ସାକୁ ଏ ଯେଉଁ ଦୁମାରି ହିଲ୍ରେ ଯେଉଁ ବ୍ୟାଟେଲ୍ ହେଲା, ଯୁଦ୍ଧ ହେଲା, ସେଥିରେ ବିର୍ସାକୁ ଧରି ପାଇଲେ କି? What did he do?
ନା, ଧରିପାଇଲେ ନାହିଁ। Birsa was not arrested in this battle. ବିର୍ସାକୁ କେହି ବି ଧରିପାଇଲେ ନାହିଁ। He ran away and continued his fight against the Britishers for 4 years. ସିଏ ର୍ୟାନ୍ ଆୱେ ମାନେ ଲୁଚିକି ପଳେଇଲା, ତାକୁ ଧରିପାଇଲେ ନାହିଁ। ଆଉ ଜଙ୍ଗଲରେ ରହିକି 4 ବର୍ଷ କାଳ କ'ଣ କଲା? ଫାଇଟ୍ କଲା। ଫର୍ 4 ଇୟର୍ସ, 4 ବର୍ଷ ଧରିକି ସେ ତା ଯୁଦ୍ଧ, ତା ସଂଗ୍ରାମ ଜାରି ରଖିଲା। What did the government declare for Birsa's capture? ତ ଏ ଯେଉଁ ଗଭର୍ଣ୍ଣମେଣ୍ଟ ବିର୍ସାକୁ ଧରିବା ପାଇଁ କ'ଣ ଡିକ୍ଲେୟାର କଲା? ଡିକ୍ଲେୟାର କରିବା ମାନେ କ'ଣ? ଡିକ୍ଲେୟାର କରିବା ମାନେ ହେଉଛି ଘୋଷଣା କରିବା। ଡିକ୍ଲେୟାର ମାନେ କ'ଣ? ଘୋଷଣା। ତ ଗଭର୍ଣ୍ଣମେଣ୍ଟ ବିର୍ସା, ଗଭର୍ଣ୍ଣମେଣ୍ଟ ମାନେ କ'ଣ? ଇଂରେଜ ସରକାର। ସେତେବେଳେ ଇଂରେଜ ସରକାର ଥିଲେ। ବିର୍ସା ମୁଣ୍ଡାକୁ ଧରିବା ପାଇଁ କ'ଣ ଘୋଷଣା କଲେ? ପ୍ରାଇଜ୍। ପ୍ରାଇଜ୍ ମାନେ କ'ଣ? ପ୍ରାଇଜ୍ ମାନେ ପୁରସ୍କାର। The government declared reward to capture Birsa. Reward ମାନେ କ'ଣ? ପ୍ରାଇଜ୍। ପ୍ରାଇଜ୍ ମାନେ କ'ଣ? ପୁରସ୍କାର। ପୁରସ୍କାର କେଉଁଥିପାଇଁ ପୁରସ୍କାର ଘୋଷଣା କଲେ? ଯିଏ ବିର୍ସାକୁ ଧରିଦେବ କି ଆଣିକି ଆମ ହାବୁଡ଼ରେ ଦେବ, ତାକୁ କ'ଣ କରାଯିବ? ପୁରସ୍କୃତ କରାଯିବ। ତ ଏଠି ଦେଖିକି କେତେଟା ଲୋକ ଥିଲେ ଯିଏକି କିଛି ଜାଣିପାରିଲେନି କି ବିର୍ସା ମୁଣ୍ଡା କ'ଣ ଆମ ପାଇଁ କରିଛି। ସିଏ ପୁରସ୍କାର ପାଇବା ପାଇଁ ତାକୁ ଧରିବାକୁ ଖୋଜିବାକୁ ଲାଗିଲେ। ଖୋଜିବେ, ଧରିବେ, ଦେଇଦେବେ, ପୁରସ୍କାର ପାଇବେ। କ'ଣ ଦେଖ ଲୋକଙ୍କର ଚିନ୍ତାଧାରା। Who helped the Britishers to arrest Birsa? କିଏ ଇଂରେଜମାନଙ୍କୁ ସାହାଯ୍ୟ କଲା ବିର୍ସା ମୁଣ୍ଡାକୁ ଧରିବା ପାଇଁ? Nine persons of Jarkel village helped the Britishers to arrest Birsa. ନଅ ଜଣ ଲୋକ, ଜର୍କେଲ ଭିଲେଜ, ଜର୍କେଲ ଗୋଟେ ଗାଁ, ସେଠିକାର ନଅ ଜଣ ଲୋକ ବିର୍ସାକୁ ଧରିବା ପାଇଁ ଇଂରେଜମାନଙ୍କୁ ସାହାଯ୍ୟ କଲେ। ନଅ ଜଣ ଲୋକ ବାହାରିଲେ, କହିଲେ ଆମେ ବିର୍ସାକୁ ଧରିକି ଦେଇଦେବୁ। Where and when did the British Army arrest Birsa? Where ମାନେ କେଉଁଠାରେ, ଆଣ୍ଡ when କେବେ, ବ୍ରିଟିଶ ଆର୍ମି ଆରେଷ୍ଟ ବିର୍ସା, କେଉଁଠାରେ ଆଉ କେବେ ବିର୍ସା ବ୍ରିଟିଶ ଆର୍ମିଙ୍କ ହାତରେ ପଇଲା? Nine persons of Jarkel village captured Birsa while he was sleeping inside a small hut in a forest. They handed him to Ranchi police. Then the British Army arrested him. କ'ଣ ହେଲା ଏଇଠି? ସେ ଯେଉଁ ପୁରସ୍କାର ଘୋଷଣା ଜାଣିକି ଜର୍କେଲ ଗାଁର ନଅ ଜଣ ଲୋକ ବିର୍ସା ମୁଣ୍ଡାକୁ ଖୋଜିବାକୁ ଲାଗିଲେ। ଗୋଟାଏ ଦିନ ଅନ୍ଧାର ରାତିରେ ସେମାନେ ଜଙ୍ଗଲର ଗୋଟେ ଛୋଟିଆ କୁଡ଼ିଆରେ ବିର୍ସା ଶୋଇଥିବା ବେଳେ ତାକୁ ଧରି ପକେଇଲେ। ସେତେବେଳେ ବିର୍ସା ଗୋଟାଏ ଜାଗାରୁ ଆଉ ଗୋଟେ ଜାଗାକୁ ଦୌଡ଼ି ଦୌଡ଼ିକି ବହୁତ ଥକି ଯାଇଥିଲା, ଦେହ ବି ଭଲ ନଥିଲା। ତ ଶେଷକୁ ଧରା ପଡ଼ିଲା। ତାଙ୍କୁ ରାଞ୍ଚି ପୋଲିସକୁ ହସ୍ତାନ୍ତର କରିଦିଆଗଲା, ଯେଉଁଠିକି ଶହ ଶହ ସମର୍ଥକ ଜମା ହେଇଥିଲେ। ବନ୍ଦିଶାଳାକୁ ନେଲା ବେଳେ ସିଏ ବି କାନ୍ଦିକି କିଛି କହିଥିଲା। ଆଉ ଯେତେବେଳେ ରାଞ୍ଚି ପୋଲିସକି ଧରେଇ ଦିଆଗଲା, ସେମାନେ କାହାକୁ ଦେଇଦେଲେ? ସେମାନେ ବ୍ରିଟିଶ ଆର୍ମିକି ବିର୍ସା ମୁଣ୍ଡାକୁ ଧରେଇ ଦେଲେ। ବୁଝିପାରୁଛ? Who does they in the second sentence in the para 4 refer to? Para 4ରେ ଦେ ଶବ୍ଦଟି କାହାକୁ ରିପ୍ରେଜେଣ୍ଟ କରୁଛି? ଦେ ଶବ୍ଦ କାହାକୁ ରିପ୍ରେଜେଣ୍ଟ କରୁଛି? ସେ ଯେଉଁ ନଅ ଜଣ ଲୋକ ଜର୍କେଲ ଭିଲେଜର। They in the second sentence in para 4 refers to the nine persons of Jarkel village. Jarkel ଗାଁର ନଅ ଜଣ ଲୋକଙ୍କୁ ବୁଝଉଛି ଦେ। ତାପରେ କ'ଣ? Were the persons of Jarkel village right to help the Britishers to arrest Birsa? ତ ଏଠି ଗୋଟେ ପଚାରିଛି, ଯେଉଁ ଜର୍କେଲ ଗାଁର ଲୋକମାନେ ବିର୍ସା ମୁଣ୍ଡାକୁ ଯେଉଁ ଗିରଫ କରିବାରେ ଇଂରେଜମାନଙ୍କୁ ସାହାଯ୍ୟ କଲେ, ସେଇଟା ଠିକ୍ କଲେ କି ନା ଭୁଲ କଲେ? ତମକୁ କ'ଣ ଲାଗୁଛି? ସେଇଟା ନିଶ୍ଚିନ୍ତ ଭାବରେ ଭୁଲ ହେଲା। ନୋ, The persons of Jarkel village were not right to help Birsa Britishers to arrest Birsa. ତ ବିଲକୁଲ ବି ନୁହେଁ, ଜରକେଲ ଭିଲେଜର ଯେଉଁ ନଅ ଜଣ ଲୋକ ବିର୍ସାକୁ ଧରେଇ ଦେଲେ, ସେଇଟା ସମ୍ପୂର୍ଣ୍ଣ ରୂପେ ତାଙ୍କର ଭୁଲ ଥିଲା। ବୁଝିପାରୁଛ ପିଲାମାନେ? ତାପରେ ଦେଖ 11 number question. Where was Birsa handed over to the police? ପୋଲିସକୁ କେଉଁଠି ଧରେଇ ଦିଆଗଲା? Birsa was handed over to police at Ranchi. ରାଞ୍ଚିରେ ଥିବା ଗୋଟେ ପୋଲିସ ଥାନାରେ ବିର୍ସା ମୁଣ୍ଡାକୁ ନେଇକି ଏ ନଅ ଜଣ ଲୋକ ଦେଇଦେଲେ, ଧରା ପକେଇ ଦେଲେ। What happened when he was handed over to the police? କ'ଣ ହେଲା ଯେତେବେଳେ ବିର୍ସା ମୁଣ୍ଡାକୁ ପୋଲିସ ହାତରେ ଧରେଇ ଦିଆଗଲା? ଯେତେବେଳେ ପୋଲିସ ହାତରେ ଧରେଇ ଦେଲେ, ସେତେବେଳେ ଶହ ଶହ ଲୋକ, ଯେଉଁମାନେ କି ବିର୍ସା ମୁଣ୍ଡାକୁ ଭଲ ପାଉଥିଲେ, ତାର ପଥ ଅନୁସରଣ କରି ଚାଲୁଥିଲେ, ତାର ସମର୍ଥକ ଥିଲେ, ସମସ୍ତେ ଶହ ଶହ ଲୋକ ଆସିକି ସେ ରାଞ୍ଚି ପୋଲିସ ଷ୍ଟେସନ ଆଗରେ ଜମା ହେଲେ। When Birsa was handed over to the police at Ranchi, hundreds of his followers gathered there. ଯେତେବେଳେ ବିର୍ସା ମୁଣ୍ଡାକୁ ପୋଲିସ ହାତରେ ଧରେଇ ଦିଆଗଲା, ଶହ ଶହ ସମର୍ଥକ ଆସିକି ଜମା ହେଲେ। What did Birsa tell his followers? Birsa ତା ସମର୍ଥକମାନଙ୍କୁ କ'ଣ କହିଲା? Birsa told his followers, Birsa ତାର ସମର୍ଥକମାନଙ୍କୁ କହିଲା, not to be disappointed, ମାନେ ଦୁଃଖ କର ନାହିଁ, ହତାଶ ହୁଅ ନାହିଁ। ଡିସାପଏଣ୍ଟମେଣ୍ଟ ମାନେ ହତାଶ। He advised them, ସିଏ ତାଙ୍କୁ ପରାମର୍ଶ ଦେଲା, to continue their fight till their death. ମାନେ ତମେ ଭାବନି ଯେ ଏଠି ଆମର କ'ଣ ସରିଗଲା, ସଂଗ୍ରାମଟା ଶେଷ ହେଇଗଲା। ସେ କହିଲା ଯେ ହତାଶ ଅନୁଭବ କରନ୍ତୁ ନାହିଁ, ଭାବନ୍ତୁ ନାହିଁ ଯେ ମୁଁ ତୁମମାନଙ୍କୁ ପଛରେ ଛାଡ଼ି ପଳେଇ ଯାଉଛି। ଭାବ ନାହିଁ ଯେ ଏତିକିରେ ଆମର ସଂଗ୍ରାମ ଶେଷ ହେଇଗଲା। ଆମ୍ଭେମାନେ ଆମର ସଂଗ୍ରାମ ମୃତ୍ୟୁ ପର୍ଯ୍ୟନ୍ତ ଚାଲୁ ରଖିବୁ। ଯେପର୍ଯ୍ୟନ୍ତ ଜୀବନ ଅଛି, ସେ ପର୍ଯ୍ୟନ୍ତ ଆମେ ଏ ସଂଗ୍ରାମରେ ଲଢ଼ିବୁ। ଏଇ କଥାଟା କହିଲା। ତମେ ଖାଲି ଏତିକି ଲେଖିବ ଯେ କହିଲା ଯେ ଡିସାପଏଣ୍ଟମେଣ୍ଟ ହୁଅନ୍ତୁ ନାହିଁ, ମାନେ ହତାଶ ହୁଅନ୍ତୁ ନାହିଁ। ଆଉ ତାଙ୍କୁ ଆଡ଼ଭାଇସ୍ ଦେଲା, ପରାମର୍ଶ ଦେଲା ଯେ ମଲା ପର୍ଯ୍ୟନ୍ତ ସିଏ ତାଙ୍କ ଫାଇଟ୍ ଜାରି ରଖିବେ। ବୁଝିପାରୁଛ? 13 ନମ୍ବର। ତାପରେ 14 ନମ୍ବର ଦେଖିବା। ଏଇଠି ଆମର SGP 3 ସରିବ। 14 ନମ୍ବର କୋଶ୍ଚିନ୍ କହୁଛି, Which words of Birsa do you like the most? Birsa ମୁଣ୍ଡାର କେଉଁ ୱାର୍ଡ଼ ତମକୁ ବହୁତ ଭଲ ଲାଗିଲା? We will continue our fight till we die. We like these words of Birsa the most. ମାନେ କ'ଣ? ବିର୍ସା ମୁଣ୍ଡା ଯେଉଁ କହିଲେ ଯେ ଆମ୍ଭେମାନେ ଆମର ସଂଗ୍ରାମ ମୃତ୍ୟୁ ପର୍ଯ୍ୟନ୍ତ ଜାରି ରଖିବୁ, ଯେପର୍ଯ୍ୟନ୍ତ ଆମ ଦେହରେ ପ୍ରାଣ ଅଛି, ଆମେ ସେ ପର୍ଯ୍ୟନ୍ତ ଇଂରେଜ ସରକାରଙ୍କ ବିରୁଦ୍ଧରେ ସଂଗ୍ରାମ ଜାରି ରଖିବୁ। ଏଇ ଯେଉଁ ଶବ୍ଦଟି ମୋତେ ବିର୍ସା ମୁଣ୍ଡା ବିଷୟରେ ସବୁଠୁ ଭଲ ଲାଗିଲା। We like these words of Birsa the most. ବୁଝିପାରୁଛ ପିଲାମାନେ? ଏଇଠି ଆମର SGP 3 ସରିଲା। ଆ ପର ଭିଡ଼ିଓରେ ଆମେ SGP 4କୁ କଭର୍ କରିବା। ସେମିତି ବିଷୟଟାକୁ ବୁଝିବା ଆଉ ତା'ର କୋଶ୍ଚିନ୍ ଆନ୍ସର୍ କରିବା। ଆଜି ପାଇଁ ଏତିକି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ଏତିକି କହିକି ମୁଁ ସମସ୍ତଙ୍କଠୁ ବିଦାୟ ନେଉଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।